ଅକ୍ଟୋବରରେ ବାତ୍ୟା ମୋନ୍ଥାର ଡର ପରେ ନଭେମ୍ବରରେ ପୁଣି ଘାରିଲାଣି ବାତ୍ୟା ଭୟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 22 ତାରିଖରେ ଲଘୁଚାପ ସୃଷ୍ଟି ସମ୍ଭାବନା। ନଭେମ୍ବର 26 କିମ୍ବା 27 ବେଳକୁ ବାତ୍ୟା ସୃଷ୍ଟି ନେଇ ଆମେରିକୀୟ ପାଣିପାଗ ମଡେଲ ଜିଏଫ୍ଏସ୍ର ଅନୁମାନ। 25ରୁ ବର୍ଷା ବଢ଼ିବା ନେଇ ପାଣିପାଗ ବିଶେଷଜ୍ଞଙ୍କ ଆକଳନ। ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇଓ୍ବେ ପାଇଁ ଫିଟିଲା ବାଟ। 8300 କୋଟି ମଞ୍ଜୁର କଲେ କେନ୍ଦ୍ର ସରକାର। ରାମେଶ୍ୱରରୁ କାକଟପୁର 4 ଲେନ୍, କାକଟପୁରରୁ ପାରାଦୀପ ହେବ 2 ଲେନ୍। ପ୍ରକଳ୍ପ ପାଇଁ 70% ସରିଲାଣି ଜମି ଅଧିଗ୍ରହଣ। ପୂର୍ତ୍ତମନ୍ତ୍ରୀଙ୍କ ଅଭିଯୋଗ, ଉପକୂଳ ରାଜପଥ କାମ ଅଟକାଇଥିଲେ ପୂର୍ବ ସରକାର। ନୂଆପଡ଼ା ପରାଜୟ, ବିଜେଡିର ବିଦ୍ରୋହର ବହ୍ନି ବିସ୍ଫୋରଣ କଲେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଲେ, ନବୀନଙ୍କୁ ପ୍ରଚାର ପାଇଁ ନେବା ଥିଲା ବିଜେଡିର ବଡ଼ ଭୁଲ। ପ୍ରାର୍ଥୀ ଚୟନରେ ତ୍ରୁଟି, ବରିଷ୍ଠଙ୍କୁ ଅଣଦେଖା। ଜଣଙ୍କ ପରେ ଜଣେ ବିଜେଡିର ବରିଷ୍ଠ ନେତା ଖୋଲୁଛନ୍ତି ମୁହଁ। ରାଜନୈତିକ ବିଶେଷଜ୍ଞଙ୍କ ମତ, ଆଗକୁ ଉପୁଜିପାରେ ଗୃହଯୁଦ୍ଧ ସ୍ଥିତି।